ପାକିସ୍ତାନରୁ ଆସିଥିବା ସୀମା ହାଇଦରଙ୍କୁ ଆପଣ ଦେଖିବେ ବିଗ୍ ବସ୍ରେ। ରିଆଲିଟି ଶୋରେ ସୀମା ହାଇଦର ଏବେ ଦେଖିବାକୁ ମିଳିବେ। ସଲମାନ୍ ଖାନଙ୍କ ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ରେ ଖୁବ୍ ଶୀଘ୍ର ନଜର ଆସିପାରନ୍ତି ପାକିସ୍ତାନର ମହିଳା ସୀମା ହାଇଦର। ପ୍ରତିବର୍ଷ ଶୋ ପାଇଁ ନିର୍ମାତା ବଛା ବଛା ପ୍ରତିଯୋଗୀଙ୍କୁ ଅଫର ଦିଅନ୍ତି, ଯିଏ ପୂର୍ବରୁ ବିବାଦ ଘେରରେ ରହିଥାନ୍ତି। ତେଣୁ ଆପଣ ବି ଜାଣିଥିବେ କିଭଳି ଭାବେ ସୀମା ହାଇଦର ବିବାଦ ଘେରରେ ରହିଥିଲେ। ସାରା ଭାରତର ନଜର ତାଙ୍କ ଉପରେ ରହିଥିଲା, ତାଙ୍କ ପ୍ରେମ କାହାଣୀ ଉପରେ ରହିଥିଲା। ତେଣୁ ଶୁଣିବାକୁ ମିଳୁଛି, ଏଥର ସିଜନ୍ 17 ପାଇଁ ମଧ୍ୟ ବିଗ୍ ବସ୍ ମେକର୍ସ ସେଭଳି କିଛି ପ୍ରତିଯୋଗୀଙ୍କ ସନ୍ଧାନ କରୁଛନ୍ତି, ଯେଉଁ ଭିତରେ ରହିଛନ୍ତି ସୀମା ହାଇଦର। ଆଉ ଏ କଥାକୁ ନିଜେ ସୀମା ହାଇଦର ସାମ୍ନାକୁ ଆଣିଛନ୍ତି। ତାଙ୍କୁ ଫୋନ୍ ଆସିଥିଲା ଏବଂ ତାଙ୍କୁ ଏ ଅଫର ଦିଆଯାଇଥିବା ସେ ନିଜେ କହିଛନ୍ତି। ଏଣୁ ସୀମା ବିଗ୍ ବସ୍ ସିଜନ୍ 17ରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ଜୋର ଧରିଛି। କିଏ ସୀମାଙ୍କୁ ନେଇ ଫିଲ୍ମ କରିବାକୁ ଯୋଜନା କରୁଛି ତ ଆଉ କିଏ ସୀମାଙ୍କୁ ନିର୍ବାଚନରେ ଲଢ଼ିବାକୁ ଦେଉଛି ଅଫର। ବର୍ତ୍ତମାନ ରିଆଲିଟି ଶୋ ପାଇଁ ସୀମାଙ୍କୁ ଅଫର ମିଳିଛି। ତେବେ ନିଜେ ସୀମା ହାଇଦର ଏକ ଭିଡ଼ିଓ ଜାରି କରି ଅଫର ମିଳିଥିବା ନେଇ ଦାବି ମଧ୍ୟ କରିଛନ୍ତି। ତେବେ କେବଳ ବିଗ୍ ବସ୍ ନୁହେଁ, ଲୋକପ୍ରିୟ comedy reality show The Kapil Sharma Show ପାଇଁ ମଧ୍ୟ ସୀମାଙ୍କୁ ଅଫର ମିଳିଥିବା ଚର୍ଚ୍ଚା ହେଉଛି। ତେବେ ପାକିସ୍ତାନରୁ ଭାରତ ଆସିଥିବା ସୀମାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ତେବେ ପବଜି ଖେଳରୁ ପ୍ରେମ ଆରମ୍ଭ ହୋଇଥିଲା ଆଉ ସଚିନଙ୍କ ସହିତ କିଭଳି ପ୍ରେମ ସମ୍ପର୍କ ବଢ଼ିଥିଲା ଆଉ ସେ କିଭଳି ଭାରତ ଆସିଥିଲେ, ସେହି ସବୁ କଥା ସାରା ଭାରତର ଲୋକେ ଜାଣିଛନ୍ତି। ତେବେ କେବଳ ସେତିକି ନୁହେଁ, ନିଜ ଧର୍ମ ମୁସଲମାନରୁ ହିନ୍ଦୁକୁ କିଭଳି ପରିବର୍ତ୍ତନ ବି ହୋଇଥିଲେ, ତାହା ବି ଆପଣମାନେ ଦେଖିଥିବେ। ତେବେ ଏଥିସହ ବିଭିନ୍ନ କାରଣରୁ ନେଇ ସୀମା ସବୁବେଳେ ଚର୍ଚ୍ଚାରେ ରହିଥିଲେ। ତେବେ ନିକଟରେ ସୀମାଙ୍କୁ ଏକ ରାଜନୈତିକ ଦଳରୁ ନିର୍ବାଚନ ଲଢ଼ିବାକୁ ବି ଅଫର ମିଳିଛି। କେବଳ ସେତିକି ନୁହେଁ, ତାଙ୍କୁ ସିନେମାରେ ଅଭିନୟ କରିବାକୁ ବି ଅଫର ମିଳିଛି। ଏହାରି ଭିତରେ ସୀମା ବିଗ୍ ବସ୍ରେ ଏବେ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା ସବୁଆଡ଼େ ଜୋର ଧରିଛି।